ଯାହା ଯାହା କରିଥିଲି ସେ ସବୁ ସେ କହିଛନ୍ତି। ତା କଥା ଶୁଣି ଗାଁ ପରିବର୍ତ୍ତନ ହେଇଯାଉଛି। ଆପଣଙ୍କର ସାକ୍ଷ୍ୟ ଦେବାର ହିଁ ବାକି ଅଟେ। ଆପଣ ସାକ୍ଷ୍ୟ ଦେଲା ପରେ ପରିବର୍ତ୍ତନ ନିଶ୍ଚୟ ଆସିବ। ଆପଣଙ୍କ ଜୀବନର ସାକ୍ଷ୍ୟ ଦିଅନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ କ'ଣ କାର୍ଯ୍ୟ କରିଛନ୍ତି, ଆପଣ କିପରି ମନ୍ଦତାରୁ ବାହାରି ଆସିଲେ, ଆପଣ କିପରି ଅସୁସ୍ଥତାରୁ ବାହାରି ଆସିଲେ, କେମିତି ଗୋଟେ ସାଧୁ ଜୀବନ କାଟିଲେ, କେମିତି ଶାନ୍ତି ପାଇଲେ, ପ୍ରଭୁ ଆପଣଙ୍କ ଜୀବନରେ କ'ଣ କରିଛନ୍ତି। ପ୍ରଭୁ ଯୀଶୁ ସେୟା କହୁଛନ୍ତି। ସେ ତାକୁ କହିଲେ, ତୁମର ଗୃହକୁ, ତୁମର ଆତ୍ମୀୟମାନଙ୍କ ନିକଟକୁ ଯାଅ, ପୁଣି ପ୍ରଭୁ ତୁମ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି ଓ ତୁମ ପ୍ରତି ଯେଉଁ ଦୟା ଦେଖାଇଅଛନ୍ତି, ସେ ସବୁ ସେମାନଙ୍କୁ ଜଣାଅ। ଆସନ୍ତୁ, ଆଜିଠାରୁ ଆରମ୍ଭ କରିବା। ପ୍ରତିଦିନ ଏଟଲିଷ୍ଟ ଜଣେ ଲୋକକୁ କୁହନ୍ତୁ, ନଚେତ୍ ସପ୍ତାହରେ ଜଣେ ଲୋକକୁ କୁହନ୍ତୁ। ଆପଣଙ୍କର ସାକ୍ଷ୍ୟ ଦିଅନ୍ତୁ, ଆପଣଙ୍କର କଥାଟା ସେୟାର କରନ୍ତୁ, କେମିତି ରକ୍ଷା ପ୍ରାପ୍ତ ହେଲେ। ଆଜି ଯଦି ଆପଣ ନୀରବ ରହିଯିବେ, ଅନ୍ୟମାନେ ବିନଷ୍ଟ ହେଇଯିବେ।